ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ପ୍ଲାନ୍ ଅଛି ଆମର ବାଟୁ କେଭ୍ସ ଯିବାର ଆଉ ତା ସହିତ ଗେଣ୍ଟିଂ ହାଇଲ୍ୟାଣ୍ଡ ଯିବାର। ଭାଇ, ଫାଇନାଲି ଗାଡ଼ି ଆମର ଆସିକି ପହଞ୍ଚିଗଲା। ତ ଚାଲ। ଏ ଆଗରେ ମୁଁ, ଆଗରେ ମୁଁ, ଆଗରେ ମୁଁ, ଆଗରେ। ତ ଭାଇ, ବାଟୁ କେଭ୍ସ ହେଉଛି ଇଣ୍ଡିଆଙ୍କର ମାନେ ଗୋଟେ ବଢ଼ିଆ ଜାଗା। ମାନେ ମୁରୁଗନ ଠାକୁର, ମାନେ ଯିଏ କାର୍ତ୍ତିକ, ଶିବଙ୍କର ପୁତ୍ର ଜଣେ, ଜଣେ ଗଣେଶ ଆଉ ଜଣେ କାର୍ତ୍ତିକ। ତ ତାଙ୍କର ଏଇଠି ଗୋଟେ ବଡ଼ ପ୍ରତିମୂର୍ତ୍ତି ତିଆରି ହେଇଛି। ଏଇଟା ସେଇ 42.5 ମିଟର ପାଖାପାଖି, ବହୁତ ବଡ଼। ପ୍ଲସ୍ ସେଇଟା ଗୋଲ୍ଡେନ୍ କଲର୍ର ଅଛି। ସାଇଡ଼୍ରେ ଭାବୁଛି ଏଇଟା ହେଉଛି ମନ୍ଦିର, ସେଇଟା ସିଡ଼ି ଅଛି। ଯେହେତୁ ଆମେ ପୁରା ଫାଷ୍ଟ ଆସିଛୁ, ଫାଙ୍କା ଅଛି ବି। ମାଙ୍କଡ଼ ମାନେ ବହୁତ ଏଇଠି ଅଛନ୍ତି, ତ କେୟାରଫୁଲ୍ ବହୁତ ରହିବାକୁ ପଡ଼ିବ। ତ ଭାଇ, ବାହାରେ ଫଟୋ ଫଟୋ ସବୁ ଉଠିଗଲା, ଏବେ ଯିବା ଉପରକୁ। ତ ଆମେ ଏତିକି ବାଟ ଆସିଛୁ, ହାଲିଆ ହେଇଗଲୁଣି, ଆଉ ଗାଁର ଅବସ୍ଥା ନାହିଁ ଯିବାକୁ। 272 ଟୋଟାଲ୍ ଷ୍ଟେପ୍ସ ଅଛି। ତ ଭାଇ, ଅଧା ବାଟ ଆସିଛୁ। ସିଡ଼ି ଗୁଡ଼ା ବହୁତ ଷ୍ଟିପ୍ ଅଛି ଆଉ ବହୁତ ଛୋଟ ବି ଅଛି, ମାନେ ଗୋଟେ ଜୋତା ହଉନି ବି। ଆଉ କେୟାରଫୁଲି ଚଢ଼ିବାକୁ ପଡ଼ିବ। ଯଦି କେୟାରଫୁଲି ନ ଚଢ଼ିଲ, ଷ୍ଟିପ୍, ବହୁତ ଷ୍ଟିପ୍ ଅଛି। ହଁ, ଏଇଠି ଦେଖ। ଆଉ ତାପରେ ଗୋଡ଼ ରଖିବା ପାଇଁ ବି ସ୍ପେସ୍ ବି ସେତିକି ରହିବା ଦରକାର। ଭାଇ, ପୁରା ଫେଣ ବାହାରିଗଲାଣି। ଭାଇ, ଉପରକୁ ଆସିଲା ପରେ ପୁରା ଗୋଟେ ବହୁତ ବଡ଼ ଗୁମ୍ଫା ଦେଖାଗଲା। ଆକ୍ଚୁଆଲି ଭାଇ, ମାନିବାକୁ ପଡ଼ିବ। ଏ ଗୁମ୍ଫାଟା ଆର୍ଟିଫିସିଆଲ ନୁହଁ ଭାଇ, ଏଟା ନ୍ୟାଚୁରାଲ। ଭାଇ, ଭିତରକୁ ଏଣ୍ଟ୍ରି କଲାବେଳକୁ ଦୋକାନ ଗୁଡ଼ା ଅଛି ଲେଫ୍ଟ ସାଇଡ଼୍ରେ ପ୍ଲସ୍ ରାଇଟ୍ ସାଇଡ଼୍ରେ, ବୋଥ୍ ସାଇଡ଼୍ରେ ଅଛି। ତ ଭାଇ, ଏଇଟା ହେଲା ମନ୍ଦିର। ଭାଇ, ଗୁମ୍ଫା ଭିତରେ ମନ୍ଦିର କେତେ ବଢ଼ିଆ ହେଇଛି। ଭଗବାନ ତା ଭିତରେ ଅଛନ୍ତି। ତ ଯିବା। ଭାଇ, ଏଇଟା ହେଲା ମେନ୍ ମନ୍ଦିର ତାଙ୍କର, ମାନେ ଭଗବାନଙ୍କର ଏଇଟା ହେଲା ମେନ୍ ମନ୍ଦିର। ଟିକେ ହାତ ଧୋଇଦେ, ଜୋତା ଖୋଲିଥିଲେ। ତ ଭାଇ, ଏଇଟା ତା ଉପରକୁ ଯିବାକୁ ରାସ୍ତା। ଏଇଟା ହେଲା ମେନ୍ ଟେମ୍ପଲ୍, ଏଇଟା ତାଙ୍କ ମନ୍ଦିର ଅଛି। ଏଠି ପୂଜାପୂଜି ସବୁ ହୁଏ। ଗୋଟେ ସାଇଡ଼୍ରେ ବି ଜଣେ ଠାକୁର ଅଛନ୍ତି। ଚାଲ ଦର୍ଶନ କରିବା, ଯିବା। ଏଇ ଉପରେ ଗୋଟେ ମନ୍ଦିର ଅଛି। ବାକି ଏଇ ଗୁମ୍ଫାଟା ପୁରା ଖୋଲା ଅଛି। ତ ଭାଇ, ସକାଳୁ ଟିକେ ଚା ପିଆ ହେଇଥିଲା, ଟିକେ ବଡ଼ିକୁ ଚାର୍ଜ କରିବାକୁ ପଡ଼ିବ। ଚାର୍ଜ କରିବା ପାଇଁ ସାଇଡ଼୍ରେ ବହୁତ ସାରା ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ଏଠି ସବୁ ଯାକ ରେଷ୍ଟୁରାଣ୍ଟ ବିନା ପିଆଜ ରସୁଣ ପାଇବ, ସବୁ ଯାକ ଯେତେ ବି ଅଛି। ଏଇଠି ସେମାନେ ଖାଇଥିଲେ କି? ଆଚ୍ଛା, ଦିବ୍ୟାସ, ହଁ, ଦିବ୍ୟାସ, ଏଇଠି ସେମାନେ ଖାଇବେ ବୋଲି କହିଥିଲେ। ତ ଚାଲ ଟିକେ ଚାର୍ଜ କରିଦେବା, ତାପରେ ଯିବା। ଆଣ୍ଡ ଭାଇ, ଫାଇନାଲି ଆମେ ଆସିକି ଆବାନା ସ୍କାଇୱେ, ଯେଉଁଟାକି ଗେଣ୍ଟିଂ ଆଇଲ୍ୟାଣ୍ଡ ପାଖରେ ଅଛି, ସେଇଠି ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ତାଙ୍କର କାର୍ ପାର୍କିଂ ଅଛି। ତ କାର୍ ପାର୍କିଂ କରିସାରିଲା ପରେ ଆମେ ଯିବା ରୋପୱେରେ। ତ ଭାଇ, ଏଇଟା ହେଲା ତାଙ୍କର ଏଣ୍ଟ୍ରାନ୍ସଟା ଆୱାନା ସ୍କାଇୱେର। ଏଇଟା ବେସମେଣ୍ଟଟା। ଏଇପଟେ ଭିତରକୁ ଯିବା।
ଉପରକୁ ଯିବାକୁ ପଡ଼ିବ। अरे किलविश चाचा, क्या कर रहे हो तू? My gadgets. Mio, what is that? Okay, BBQ, barbecue. ତ ଭାଇ, ଏଇଟା ହେଉଛି ତାର କିଓସ୍କ ସର୍ଭିସ୍ ଆଉ ସେପଟେ ହେଲା ଅଫଲାଇନ୍। ତ ଭାଇ, ଏଇଟା ହେଲା ତା ଏଣ୍ଟ୍ରିଟା। ତ ଯିବା ଆମେ। ହ୍ୟାଲୋ।
Hello. Ah. Bang, jaga depan tu ada.
ଆମ ପାଇଁ ବୋଧେ ସ୍କାଏ ୱେଟା ପୁରା ଲାଗ ଲାଗ ଅଛି ନା ଆସୁଛି ଏଟାରେ। ହଁ, ଏତେ ଡର ଲାଗିବନି। ଏଥିରେ ଆରାମସେ 10-15 ଜଣ ଖଣ୍ଡେ ଯିବେ। ବାह, ରେଡି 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 ରେଡି। ଆବାନା ସ୍କାଏ ୱେରେ ଯିବା ପାଇଁ ଯିବା ଆସିବା ଦୁଇଟା ଯାକ ଲାଗେ 15 ରିଙ୍ଗେଟ୍, ସରି, 18 ରିଙ୍ଗେଟ୍। ହଁ, ଏଇ ଯୋଉ ରାସ୍ତାଟା ଅଛି, ଏଇଥିରେ ବି ତମେ ଉପରକୁ ଚାହିଁଲେ ବି ଯାଇପାରିବ। ଆମେ ଚୁଜ୍ କଲେ ରୋପ୍ we. ଭାଇ, ଏଇଟା ହେଉଛି ଆମର ଫାଷ୍ଟ ଷ୍ଟପେଜ, ଚାଇନିଜ ଟେମ୍ପଲ, କ'ଣ ଚିଙ୍ଗସୁଇ ଟେମ୍ପଲ। ବହୁତ ବଢ଼ିଆ ଫଟୋ ଆସିବ ବୋଧେ ମୋତେ ଲାଗୁଛି। Chinese temple. ଚାଚାଙ୍କର ଏଇଟା ଡ୍ରାଇଭିଂ ଲାଇସେନ୍ସ।
ବସ୍ ଅଙ୍କଲ ମାନେ ଏମିତି ସବୁ ଗଣିକା ନିଅନ୍ତିନି ପୁରା
ଆଉ ତାଙ୍କ ଗାଡ଼ି।
ଏଇଟା କାଫେ ଜାଗା ଅଛି।
Where are you from?
We are from India.
Oh, India.
Yes.
I come to Genting.
Genting.
Yes, Genting people.
Genting.
Yes. Local to Malaysia.
Okay.
Video ah?
Yes.
Okay. Video.
Yes.
Hi.
Hi. Jay Jagannath.
Jagannath, Vanakkam.
Ready. ଭାଇ, ଏଇଟା ତାଙ୍କ ମନ୍ଦିର ଭିତରକୁ ଆମେ ପଶିଗଲେ। ଆରେ, ଏଠି କ'ଣ ସମସ୍ତେ ୟାଙ୍କର ଜୋତା ଫୋତା ପିନ୍ଧିକି ସବୁ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି ନା କ'ଣ? ଆଉ ତ ଭାଇ, ଏମାନେ ସମସ୍ତେ ଏଇଠି ଧୂପ ଲଗାଉଛନ୍ତି ଜୋତା ଫୋତା ସବୁ ପିନ୍ଧିକି। ତାଙ୍କର କ'ଣ ପୂଜା ପର୍ବାଣୀ ଅଛି ତ କିଛି ଜଣା ନାହିଁ, କିନ୍ତୁ ଜୋତା ପିନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ଏଇଟା ଟିକେ ଆମକୁ ଟିକେ ହଜମ ହଉନି। ତ ଏଠି ଚାଇନିଜ ଦୋକାନ ଗୁଡ଼ା ସବୁ ଅଛି, ଡେଭୋସନାଲ ଜିନିଷ ଗୁଡ଼ା ସବୁ ଏଠି ଅଛି। ଓ ଭାଇ, କ'ଣ ହେଇଛି! ତ ଭାଇ, ଏଟା ତାଙ୍କର ଠାକୁରମାନେ ଅଛନ୍ତି, ନାଁ ତ ଜଣା ନାହିଁ, ବାକି ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। Wow. ଓ ଭାଇ, ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ଅଛି। ଆକ୍ଚୁଆଲି ବଢ଼ିଆ ହେଇଛି ଜାଗାଟା। ଭାଇ, ଆମର ଫାଷ୍ଟ ଷ୍ଟପେଜ ଥିଲା ସେଇଠି, ସେଠୁ ପୁଣି ଆହୁରି ଉପରକୁ ଯିବାକୁ ପଡ଼ିବ। ଏଠି ଦେଖା ହଉଛି, ଦେଖ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଗେଣ୍ଟିଂରେ, ସ୍କାଏ ଆଭିନ୍ୟୁ ଏଇଟା। ଭାଇ, କ'ଣ ହେଇଛି ଜାଗା! ପୁରା ଟପ୍କୁ ଆସିଲା ପରେ ଯାହା ଲାଗୁଛି, ଓ ଭାଇ, କ'ଣ ହେଇଛି, କ'ଣ ହେଇଛି ଏଇଟା ଦେଖ। ତ ଭାଇ, ଏଇଟା ହେଲା ସବୁଠୁ ଟପ୍ ଫ୍ଲୋର୍। ମାନେ ଆମେ ଯେତେ ଯେତେ ଜାଗା ସବୁ ଏକ୍ସପ୍ଲୋର କରିବାର ଅଛି, ଆମେ ସବୁବେଳେ ତଳକୁ ଯିବାର ଅଛି। ସ୍କାଏ କ୍ୟାସିନୋ, ମାନେ ଅଲଗା ଜାଗାରେ ଯେଉଁ କ୍ୟାସିନୋ ଅଛି, ସେଠି ତ ମାନେ ନର୍ମାଲ ଲୋକ ବି ଯାଇପାରିବେନି କି ସେଇଟା ଅନଅଥରାଇଜଡ଼। ବଟ୍ ଏଠି ଯେଉଁ କ୍ୟାସିନୋ ଅଛି, ସେଇଟା ପୁରା ଅଥରାଇଜଡ଼। ଓ ଭାଇ, କ'ଣ ହେଇଛି ଜାଗାଟା! ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିଦେଉଛି, ଏଇଟା ହେଉଛି ଗୋଟେ ବଡ଼ ଆମ୍ୟୁଜମେଣ୍ଟ ପାର୍କ। ଭାଇ, ସବୁଠୁ ବଡ଼ ଦୁଃଖ ହେଲା ଆଜି ଟ୍ୟୁସଡେ।
ଆମେ କେତେ ପ୍ଲାନ୍ କରିକି ଆସିଲେ।
ଆଉ ଏଇଟା କ୍ଲୋଜ୍। ସମସ୍ତଙ୍କ ମନରେ ଦୁଃଖ।
Black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama.
ବାह, super! ଭାଇ, ଏଇଭଳିଆ ଖାଲି ଯଦି ଆମ ଓଡ଼ିଶାରେ ଗୋଟେ ଖୋଲିଗଲା ନା, ସରିଗଲା କଥା। 600 ଟଙ୍କା ଦେଇକି ଭାଇ ଖେଳିବ? 600 ଟଙ୍କା ଦେଇକି ଚାରିଟା ବଲ୍ ପୁଣି।
ନାଇଁ, ଗୋଟେ ତୁ ଫାଷ୍ଟ ଗୋଟେ ବଲ୍ ଖେଳେ, ଗୋଟେ ବଲ୍ ଖେଳ।
Think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, quick, flip, get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black.
ଭାଇ, ପିଲାମାନଙ୍କ ପାଇଁ ଏଠି ପୁରା ଗୋଟେ ପାର୍କ ଖୋଲି ଯାଇଛି। କହିବାକୁ ଗଲେ ପୁରା ଗେମିଂ ଜୋନ୍ ଗୋଟେ। ହଁ। ବହୁତ ବଡ଼ ଜାଗା ଭାଇ, ବହୁତ ବଡ଼ ଜାଗା। ଏସ୍ପ୍ଲାନେଡ଼ ୟାକୁ, ସରି, ଏସ୍ପ୍ଲାନେଡ଼କୁ ଇଏ 10 ଥର ଗିଳିକି ଫୋପାଡ଼ିବ। ଏଠି ହାତୀ ପାଇଁ ପା ହେଉଛି। 55 ringgit. Turkish Delight 10 ପିସ୍କୁ 60 ରିଙ୍ଗିଟ୍।
100 ମାନେ?
120, ହଁ, 2400 ଟଙ୍କା, 2400 ଟଙ୍କା। ଭାଇ, ହାତୀ ବୋବାଳି ଛାଡ଼ିଲାଣି। ଏତେ ଉପରକୁ ଯାହା ହଉ ହାତୀ ଆସିଛି, ସେଇଟା ଗୋଟେ ବଡ଼ କଥା। ଆମ ଟାଇମ୍ ବର୍ତ୍ତମାନ 4ଟା ବାଜିବ, ଆମେ ବାହାରି ଯିବା ଏବେ। ଭାଇ, ମେଘ ଅଲଗା ଟାଇପ୍ର, କିଛି ଦେଖାଯାଉନି ଆଉ। ଆମେ ଫଟୋ ଉଠେଇଥିଲୁ। How much? How much ringgit?
This one 80, this one also 80. If you take one set, 100.
Okay. That one, that one. 80. ଭାଇ, ପଇଡ଼ ଗୋଟେ 200 ଟଙ୍କା। 200 ଟଙ୍କାରେ ଚାରିଟା ପିଆ ହବ ନା? ଆଜ୍ଞାଙ୍କ ପଇଡ଼ ଗୁଡ଼ାକ ପୁରା ଆଇସ୍ ଫାଇସ୍ ଭିତରେ ରଖୁଛନ୍ତି, ସେଇଟା ଗୋଟେ ବଡ଼ କଥା।
Dari kata yang agak lama, yang agak klasik lah, klasik.
ତ ଆସିଯାଇଛୁ ଆମେ ଏବେ ଚାଇନା ମାର୍କେଟ। ତ ଦେଖିବା ମାର୍କେଟ ଏଠି କ'ଣ କେମିତି କ'ଣ ପ୍ରାଇସ୍ ରହୁଛି। ସବୁ ତ ପ୍ରାଇସ୍ ହାଇ ଅଛି।
ଆରେ, ଏମ୍ ଟାୱାର ଭାଇ, ଟେକ୍ସାସ୍ ଚିକେନ୍। ଆମର ଯେମିତି ସେପଟେ KFC, ଏପଟେ ଟେକ୍ସାସ୍ ଚିକେନ୍। ଇଏ ଗୋଟେ ବ୍ରାଣ୍ଡ, ବହୁତ ଭଲ ବ୍ରାଣ୍ଡ। ଏଇଟା ହେଉଛି ତାଙ୍କ ମାର୍କେଟ, ଜଲନ ପେଟଲିଂ ପେତାଲିଂ, ଜଲନ ପେତାଲିଂ। ତ ଏଇଟା ହେଉଛି ଆମର ଯେମିତି ଏକ ନମ୍ବର ମାର୍କେଟ, ସେଇଭଳିଆ ତାଙ୍କର ଚାଇନା ମାର୍କେଟ ଅଛି। ଚାଲ ଯିବା। ଭାଇ, ଯେମିତି କହୁଥିଲି, ଆମର ଏକ ନମ୍ବର ହାଟ ଏଇଟା ହେଉଛି ପେଟଲିଂ ଷ୍ଟ୍ରିଟ୍, ଯେଉଁଟାକି ପୁରା ଚାଇନା ମାର୍କେଟର ଏକ ନମ୍ବର ହାଟ। ବହୁତ ଶସ୍ତାରେ ଏଠି ଜିନିଷ ମିଳେ ଆଜ୍ କମ୍ପାରିଜନ୍ ଟୁ ସିଟି। ତ ଫାଷ୍ଟ କପି ବି ଯେଉଁ ଜିନିଷ ମିଳେ, ବହୁତ ବଢ଼ିଆ ଜିନିଷ ମିଳେ। ତ ଭାଇ, ଆସିଥିଲୁ ଯେଉଁ ଚାଇନା ମାର୍କେଟ, ତା ଭିତରେ ଆସିଥିଲୁ ଗୋଟେ ଚକୋଲେଟ୍ ଦୋକାନକୁ। ତ ଏଗୁଡ଼ା ସବୁ ଅଛି 50 ଗ୍ରାମ, 50 ଗ୍ରାମକୁ 4 4 ringgit 05 cent। ଏଇଠୁ ଷ୍ଟାର୍ଟ ହେଇଛି ମାର୍କେଟିଂ, ଆଉ ବାକି ସବୁ ଅଛି ଆଉ।
Is chocolate, is Hainan coffee, is black coffee, is Thai tea, is the South. Okay.
ଆଉ ନେଇକି ଆସିବାର ଥିଲା ରେ ଭାଇ।
Yes.
ଝାଡ଼ା। ଭାଇ, ଖାଲି ଲାଇଟଟା ଦେଖ, କେତେ ବଢ଼ିଆ ଦେଖାଯାଉଛି, ସୁପର।